ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ରହିଛି ଆମର ଧଳା ଚୁଟି ଗୁଡ଼ିକୁ ଆମେ ପୁରାପୁରି ଘରେ ନ୍ୟାଚୁରାଲି ଆମେ କଳା ବନେଇ ପାରିବା। ଯେମିତିକି ଆମେ ଘରେ ଏସବୁ ଜିନିଷ ପୁରା ନ୍ୟାଚୁରାଲ୍ ଜିନିଷରେ ଆମର କୌଣସି ବି କେମିକାଲ ମିଶିବାର ନାହିଁ। ତ ଏଠି ଦେଖନ୍ତୁ, ଆମେ ତ ହଳଦୀକୁ ପକାଇଦେଲୁ। ତ ହଳଦୀକୁ ଆମେ ନେଇସାରିଲା ପରେ ଲୁହା କରେଇରେ ଭଲ ଭାବରେ କି ତାକୁ ଭଲସେ ପୁରାପୁରି ଭାଜି ନେବା, ଯେମିତିକି ପୁରା ତାକୁ ପୋଡ଼ିବାନି। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ ଟିକେ ଏମିତିକି ତା'ର କଲର୍ ହେଇ ଆସିବା ପର୍ଯ୍ୟନ୍ତ ତ ଆମେ ତାକୁ ଏମିତିକି ଭାଜି ନେବା। ଭାଜି ସାରିଲା ପରେ କି ତାକୁ ବାହାର କରିନେବା। ବାହାର କରିସାରିଲା ପରେ କି ଏଠି ଦେଖନ୍ତୁ, ମୁଁ ଆଉ କଳା ଜିରାକୁ ପକାଇଛି। ତ ଏଠି କଳା ଜିରାକୁ ବି ସେମିତି ପୁରାପୁରି ଭଲ ଭାବରେ ପୁରା ଯେମିତିକି ପାଉଡ଼ର ବନିବ, ତ ସେଇ ଟାଇପ୍ରେ କି ପାଉଡ଼ରଟି ଭାଜି ନେଇ ସାରିଲା ପରେ ଆମେ ତାକୁ ବାହାର କରିନେବା। ଇଏ ଦେଖନ୍ତୁ, ଆମେ ତାକୁ କଳା ଜିରାକୁ ବି ବାହାର କରିନେଲୁ। ତ ତାପରେ କି ଆମର ଏଠି ଦେଖନ୍ତୁ, ଏ ଦୁଇଟି ଜିନିଷକୁ ଆମକୁ କ'ଣ କରିବାକୁ ହେବ ନା, କଳା ଜିରାକୁ ଯାହାକି ଆମକୁ ଆକୁ ପୁରାପୁରି ଭାଜିଥିଲୁ। ତ ଦେଖନ୍ତୁ, ଇଏ ପୁରାପୁରି ଆମେ ଆକୁ ପାଉଡ଼ର ବନେଇ ନେବାର ଅଛି। ତ ଦେଖନ୍ତୁ, ଏଠି କଳା ଜିରାଟିକୁ ଭଲ ଭାବରେ ଆମେ ତାକୁ ପାଉଡ଼ର ବନେଇ ନେବା। ତ ତାପରେ କି ଆମକୁ କ'ଣ କରିବାକୁ ଅଛି ନା, ଯାହାକି ଘରେ ଥିବା ଜିନିଷରେ, ଯେମିତିକି ଆମେ ଘରେ ତ ଏମିତି ଚୁଟି ଗୁଡ଼ିକ ଦେଖିବା କି ଯେତେବେଳେ ବି ଗୋଟେ ଗୋଟେ ଧଳା ପଡ଼ିଯାଏ, ତ ବହୁତ ହି କମ୍ ଏଜ୍ରୁ ହିଁ ଏମିତି କିଛି ଧଳା ପଡ଼ିଯାଏ। ଆମକୁ ଘରୋଇ ଜିନିଷରେ ଆମେ ତାକୁ ପୁରାପୁରି କଳା କରିଥାଉ କି ଆମକୁ ଯେମିତିକି ଆମେ ମେହେନ୍ଦି ଲଗେଇଥାଉ, ତ ବହୁତ ହି ଘରୋଇ ଜିନିଷରେ ଆମେ ବନେଇ ପାରିବା, ଯାହାକି ଆମକୁ କିଛି ବାହାରୁ ବି ଦରକାର ନାହିଁ। ତ ଘରୋଇ ଜିନିଷରେ ଏମିତିକି ଦେଖନ୍ତୁ, ଆମେ ୟାକୁ ପାଉଡ଼ରଟେ ବନେଇ ନେଇ ସାରିବା ପରେ କି ଯାହାକି ଆମେ ଏଠି ହଳଦୀକୁ ଭାଜିଥିଲୁ ଏମିତିକି, ତ ଏତିକି କଲର୍ ରଖିବେ, ଅଧିକ ପୋଡ଼ିବେନି, ଅଧିକ ତାକୁ ପୁରା ଭାଜିବେନି। ତ ତାପରେ କି ଏମିତି ତାକୁ ତ ଦେଖନ୍ତୁ, ପୁରାପୁରି ଭଲସେ ମିକ୍ସ କରି ନେବ। ତ ପାଉଡ଼ର ବନେଇ ନେଇ ସାରିଲା ପରେ କି ତ ସେଥିରେ ଆମେ ଆକୁ କ'ଣ କରିବା ନା, ତ ସେଥିରେ କି ଆମର ଦହି ମିକ୍ସ କରିବାର ଅଛି। ତ ପୁରାପୁରି ଭଲ ଭାବରେ ଦହିଟିକୁ ଆକୁ ପୁରାପୁରି ଭଲସେ ଦହିଟିକୁ ନେଇଯିବା। ତ ଆକୁ ମୁଁ ଏଇ ବାଉଲରେ ବନାଉଛି। ତ ଆପଣ ମନେ ରଖନ୍ତୁ ଯେ କି ଆପଣଙ୍କର ଲୁହା କରେଇରେ ବନେଇବେ, ତ ଯାହାକି ଆମ ହେୟାର୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ଆମକୁ ତ ଏମିତିରେ କି ଦେଖନ୍ତୁ, ତ ତାକୁ ଭଲସେ ମିକ୍ସ କରିସାରିବା ପରେ କି ଆମେ ସେଥିରେ କି ତ ଖାସ୍ କରିକି ଆମକୁ ଲେମ୍ବୁଟେ ନିହାତି ଦେବାର ଅଛି। ତ ଲେମ୍ବୁ ତା'ର ଦେଖନ୍ତୁ, ଏଠି ଲେମ୍ବୁର ରସକୁ ତ ଆମେ ଦେଇଦେଲୁ। ତ ଏତିକିରେ ଆମକୁ ତ ଭଲ ଭାବରେ ମିକ୍ସ କରିନେବା। ତାପରେ କି ଆମକୁ ଏଠି ଆପଣ ଚାହିଁଲେ କଫି ପାଉଡ଼ରକୁ ଦେଇପାରିବେ, ତ ନହେଲେ କି ସ୍କିପ୍ କରିପାରିବେ। ତ ଏଠି ମୁଁ କଫି ପାଉଡ଼ରକୁ ଦେଇଛି, ଯେମିତିକି ଆମେ ମେହେନ୍ଦି ବନେଇଲା ଟାଇମ୍ରେ ଯେମିତିକି ଆମ ହେୟାରରେ ତ ତାକୁ ଦେଇଥାଉ। ତ ଆପଣଙ୍କର ପୁରା ଯେମିତିକି ନ୍ୟାଚୁରାଲ୍ ମେହେନ୍ଦି ଟାଇପ୍ରେ ହିଁ ବନିଯିବ, ଯାହାକି ଆପଣ ବହୁତ ହି ବଢ଼ିଆ ଭାବରେ କି ତାକୁ ଆମର ଚୁଟିକୁ ବହୁତ ହି ସୁନ୍ଦର ଭାବରେ କି କଳା କରିପାରିବେ। ତ ଏମିତିକି ଲଗେଇଦେବେ, ତ ଯେମିତିକି ବହୁତ ହି ସୁନ୍ଦର ଭାବରେ ଆମର ଚୁଟି ପାଇଁ ବହୁତ ହି ଭଲ। ତ ଏଠି ଦେଖନ୍ତୁ, ୟା ପରେ ଭଲ ଭାବରେ ଏମିତି ବନେଇ ସାରିଲା ପରେ ପୁରାପୁରି ଏମିତି ଲଗେଇଦେବା, ଆମ ହେୟାରରେ ଭଲ ଭାବରେ କି ଲଗେଇ ନେବା, ଯେମିତିକି ତା'ର ଯେଉଁ ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ ହେଇଆସିଛି ଚୁଟି ଗୁଡ଼ିକ, ତ ଆରାମସେ ତାକୁ ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଇଏ ଦେଖନ୍ତୁ, ପୁରା ବନେଇ ନେବା ପରେ କି ତାକୁ ଭଲ ଭାବରେ କି ଆମେ ତାକୁ ରଖିନେବା। ଆମର 5-6 ଘଣ୍ଟା ପାଖାପାଖି ଆକୁ ରଖିନେବାର ଅଛି। ବନେଇ ସାରିଲା ପରେ ଆକୁ 5-6 ଘଣ୍ଟା ପୁରାପୁରି ରଖିନେବା। ତ ତାପରେ କି ତାକୁ ଆମକୁ ଆପ୍ଲାଏ କରିବାକୁ ହେବ। ତାକୁ ପୁରା ଭଲସେ ଏମିତିକି ରଖିନେବା, ଦେଖିବେ କି ତ ତାପରେ କି ଆପଣଙ୍କର 6-7 ଘଣ୍ଟା ପରେ କି 5 ଘଣ୍ଟା ପରେ ଆପଣଙ୍କର ଲଗେଇବେ। ତ ଦେଖନ୍ତୁ, ଇଏ ପୁରାପୁରି ଆମର ଯାହା ବି ଗୋଟେ ଗୋଟେ ଆମର ହେୟାର ଗୁଡ଼ିକ ଧଳା ଅଛି, ତ ତାକୁ ସେଇ ସେଇ ଜାଗାରେ କି ଆମକୁ ଲଗେଇବାର ଅଛି। ଯଦି କି ମୁଁ ଅଳ୍ପକେ ଯାହାକି ଗୋଟେ ଗୋଟେ ଏମିତିକି ଆମର ହେୟାର ଗୁଡ଼ିକ ଧଳା ଧଳା ରହିଛି, ତ ତାକୁ ଆମକୁ ଲଗେଇ ନେବାର ଅଛି। ଯଦି କି ଆପଣଙ୍କର ଅଧିକରେ ହେଇଥିବ, ତାହେଲେ ଅଧିକରେ ବନେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଆକୁ ଆମକୁ ଲଗେଇ ସାରିଲା ପରେ କି ତ ଗୋଟେ ଘଣ୍ଟା ପାଖାପାଖି ଆମେ ତାକୁ ଛାଡ଼ି ନେବା। ତାପରେ ୟାକୁ ଦେଖନ୍ତୁ, ପୁରା ଭଲ ଭାବରେ ୱାଶ୍ କରିନେବା। ତ ୟାକୁ ଦେଖନ୍ତୁ, ସାମ୍ପୁ ଦେଇ ସାରିଲା, ଧୋଇ ସାରିଲା ପରେ କି ତ ତା'ର ରେଜଲ୍ଟ ଆପଣ ଜାଣିଯିବେ, ଯାହା ବି ବହୁତ ହି ବଢ଼ିଆ ସେ ଘରେ ହିଁ ପୁରାପୁରି ନ୍ୟାଚୁରାଲ୍, ଆମକୁ କୌଣସି ବି ଜିନିଷ ମିଶି ନାହିଁ। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ଏମିତିରେ ଘରେ ତ ହୋମମେଡ଼୍ ନ୍ୟାଚୁରାଲି ଜିନିଷ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ।
ତ ଏ ଦେଖନ୍ତୁ, ପୁରାପୁରି ଆମକୁ ତ ଏମିତିରେ କି ବନେଇକି କୌଣସି ବି ଆମକୁ ଜିନିଷ ମିଶାଇବାର ନାହିଁ। ତ ଏମିତି ୟାକୁ ବନେଇକି କିଛି ସମୟ ଯେମିତିକି 4-5 ଘଣ୍ଟା ରଖିଦେବେ। ଯାହାକି ମୁଁ ଆପଣଙ୍କୁ କହିଲି, ଦହି ଆଉ ଆମର କଫି ପାଉଡ଼ର, ତ କଳା ଜିରା, ହଳଦୀ ଏସବୁକୁ ଦେଇକି ଟ୍ରାଏ କରିପାରିବେ।